ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ଏବେ ପୁଣିଥରେ ହଟଚମଟ ଆରମ୍ଭ ହୋଇଥିବା ବେଳେ ମାମଲା କୋର୍ଟରେ ବିଚାରାଧୀନ। ତେବେ ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ପ୍ରଥମେ ଗଜପତିଙ୍କ ସମୟରେ କେତେ ଅଳଙ୍କାର ଥିଲା ଓ ପରେ ସରକାର ନେବା ପରେ କେତେ ଅଳଙ୍କାର ରହିଛି, ସେହି ତାଲିକାର ମେଳ କରାଯିବ ବୋଲି କହିଛନ୍ତି ଖୁଣ୍ଟିଆ ନିଯୋଗ ସମ୍ପାଦକ। ସେପଟେ ତୁରନ୍ତ ଖୋଲିବା ନେଇ ଆଜି ଶ୍ରୀଜଗନ୍ନାଥ ସେନା ଓ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ଘେରାଉ କରିବା ସହ ଗଜପତି ଉତ୍ତର ନ ରଖିଲେ ଭୁବନେଶ୍ୱର ବାସଭବନ ଘେରାଉ କରିବାକୁ ଦେଇଛନ୍ତି ଚେତାବନୀ। ସେପଟେ ମାମଲା କୋର୍ଟରେ ବିଚାରାଧୀନ ଥିବାରୁ ଯାହା ନିର୍ଦ୍ଦେଶ ଆସିବ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଦିନକୁ ଦିନ ରତ୍ନଭଣ୍ଡାର ଘଟଣାକୁ ନେଇ ଏବେ ବିଭିନ୍ନ ସଂଗଠନ ଏବେ ଆନ୍ଦୋଳନକୁ ଓହ୍ଲାଇଲେଣି। ସେପଟେ ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ତେଜିଲାଣି ରାଜନୀତି। ତେବେ ଏହାକୁ ଖୋଲିବା ଆଗରୁ ପ୍ରଥମେ ଗଜପତିଙ୍କୁ ପଚରାଯାଉ। ଯେତେବେଳେ 1962 ମସିହାରେ ଗଜପତି ଶ୍ରୀମନ୍ଦିରକୁ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କଲେ, ସେତେବେଳେ ରତ୍ନଭଣ୍ଡାରରେ କେତେ ଅଳଙ୍କାର ଥିଲା ତାହାର ତାଲିକା ଗଜପତିଙ୍କ ଠାରୁ ଅଣାଯାଉ। ଆଉ ସେହି ତାଲିକା ସହ ଶ୍ରୀମନ୍ଦିର ପ୍ରଶାସନ ତାଲିକାକୁ ମେଳ କରାଯାଇ ପ୍ରଥମେ ଅଳଙ୍କାର ବାବଦରେ ସ୍ପଷ୍ଟ କରିବାକୁ ଦାବି କରିଛନ୍ତି ଛାମୁ ଖୁଣ୍ଟିଆ ନିଯୋଗ ସମ୍ପାଦକ ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ। ତେବେ ରତ୍ନଭଣ୍ଡାର ତୁରନ୍ତ ମରାମତି କରାଯାଉ ବୋଲି କହିଛନ୍ତି ସ୍ଥପତି। ତେବେ ଏହା ଶ୍ରୀମନ୍ଦିରରେ ଆଭ୍ୟନ୍ତରୀଣ ବ୍ୟାପାର ହୋଇଥିବା ବେଳେ ଆଲୋଚନା କରି ଖୋଲାଯାଉ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ପୁଣି ତେଜିଲା ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲିବା ଓ ଦୁର୍ମୂଲ୍ୟ ଅଳଙ୍କାରର ଯାଞ୍ଚ ଦାବି। ପୂର୍ବରୁ ଜଗନ୍ନାଥ ପ୍ରେମୀ ଭକ୍ତ, ସେବାୟତ, ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଭିତର ରତ୍ନଭଣ୍ଡାର ଖୋଲିବା ସହ ମରାମତି ଓ ଅଳଙ୍କାର ଯାଞ୍ଚ କରିବା ନେଇ ବିକ୍ଷୋଭ ଓ ଆନ୍ଦୋଳନ ହୋଇଥିବା ବେଳେ ଆଜି ଶ୍ରୀ ଜଗନ୍ନାଥ ସେନା ଓ ଭାରତୀୟ ବିକାଶ ପରିଷଦର ମିଳିତ ଆନୁକୂଲ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କ ଭିତର ରତ୍ନଭଣ୍ଡାର ଖୋଲିବା ଓ ସିବିଆଇ ଦ୍ୱାରା ଅଳଙ୍କାର ଯାଞ୍ଚ ପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପ୍ରତିବାଦ ସଭା ଅନୁଷ୍ଠିତ ହେବ। ସେଥିପାଇଁ ଏକ ବିଶାଳ ରାଲି ପୁରୀ ରେଳ ଷ୍ଟେସନଠାରୁ ବଡ଼ଶଙ୍ଖ ବଡ଼ଦାଣ୍ଡ ହୋଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବ। ରତ୍ନଭଣ୍ଡାର ଖୋଲିବା ସହ ଅଳଙ୍କାର ଯାଞ୍ଚ ଓ ଦୁର୍ବଳ ସ୍ଥିତିର ମରାମତି ଦାବି ନେଇ ରାଜ୍ୟ ସରକାର ନୀରବ ରହିଥିବା ବେଳେ ଏବେ ଏହା ନ୍ୟାୟିକ ପ୍ରକ୍ରିୟାରେ ବିଚାରାଧୀନ ଅଛି। ସେପଟେ ହାଇକୋର୍ଟରେ ମାମଲା ଥିବାବେଳେ ଯାହା ରାୟ ଆସିବ ସେ ନେଇ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ 7 ଦିନ ଭିତରେ ଦାବି ପୂରଣ ପାଇଁ ପଦକ୍ଷେପ ନ ଦେଲେ ଗଜପତିଙ୍କ ଭୁବନେଶ୍ୱର ବାସଭବନ ଘେରାଉ କରାଯିବ ବୋଲି ଭାରତ ବିକାଶ ପରିଷଦ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ମାନ୍ୟବର ହାଇକୋର୍ଟ ଆସନ୍ତା ଜୁଲାଇ 10 ତାରିଖ ଓ ଅଗଷ୍ଟ 7 ତାରିଖରେ ରତ୍ନଭଣ୍ଡାର ପ୍ରସଙ୍ଗରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିବେ, ଯାହାକୁ କୋଟି କୋଟି ଜଗନ୍ନାଥ ପ୍ରେମୀ ଅପେକ୍ଷା କରିଛନ୍ତି।
అన్నారు.
ସାର୍, ଆଜିର କାର୍ଯ୍ୟକ୍ରମ।
సర్కారు ఎప్పటి నుంచో మనకి అంధకారంలో ఉంటున్నాడు.
ଡରୁଛନ୍ତି ରତ୍ନଭଣ୍ଡାର ଖୋଲିବାକୁ, ଆମେ ବି କିଛି କହୁନୁ। ଆମେ ତ କହୁଛୁ ୟୁଜ୍ ହେଇଛି।
ఎప్పటి నుంచో మనకి చూపిస్తాను చూపిస్తాను అని అంధకారంలో ఉంటున్నాడు.
ହାଇକୋର୍ଟ କହିଲା ପରେ ବି ଖୋଲା ଯାଉନାହିଁ। ଏବଂ ସରକାର ବି ଭାବୁଛନ୍ତି ଯେ କିଛି ଦିନ ଘୋଡ଼େଇକି ରଖିଦେବେ, ରଖିପାରିବେନି।
ఈ రోజు టైం వచ్చింది. భారత వికాస పరిషత్ చదివింది అంటే ఆడి ఒత్తిడికి పడుతుంది పడుతుంది.
ଇଏ ହେଲା ଅଗଣିଆ ନିଆଁ, ରୁଟିରେ ପଶିକି ତଣ୍ଟି ପୋଡ଼ିଦେବ। ତେଣୁକରି ଆମେ କହିବା କଥା, କାହିଁକି ସରକାର ଡରୁଛନ୍ତି ଦେଖାନ୍ତୁ, ଧୂପ କା ଧୂପ, ପାନି କା ପାନି ହବ।
ఏదుందో ఏదో లేదో అంతా మనకి చూపించడం పడుతుంది. సర్కారు ఇంతకు ముందు సర్కారు చాలా
18 ମସିହାରୁ ଆମର ଲଢ଼େଇ ଚାଲିଛି। ଏ ଗଳି କନ୍ଦିରେ ଲଢ଼େଇ ହବ, ରାସ୍ତାଘାଟରେ ଲଢ଼େଇ ହବ। ପ୍ରଶ୍ନ ଉଠୁଛି, କେତେ ଦିନ ଆପଣ ନ ଖୋଲିକି ରଖିବେ ଦେଖିବା। ମାନ୍ୟବର ହାଇକୋର୍ଟ, ସୁପ୍ରିମକୋର୍ଟରେ ବି ଲଢ଼େଇ ହବ, ରୋଡ ଉପରେ ବି ହବ।
అందరూ అందరూ అక్కడే ఆడాలి.
ତୁରନ୍ତ ଖୋଲିବା ଆମ ଦାବି।
మన భారతదేశ.
ଆମ ଠାକୁର କେମିତି ବସିଛନ୍ତି? ରାମ ଧନୁ ଧରିଛନ୍ତି, ଶିବ ତ୍ରିଶୂଳ ଧରିଛନ୍ତି, ଜଗନ୍ନାଥ ଏମିତି। ୟାର ଅର୍ଥ କ'ଣ? ମୁଁ ତ ଡାକୁଛି, ତେଣୁ ଆପଣ ବି ଆମକୁ ସେମିତି ଡାକନ୍ତୁ ଆଜ୍ଞା। ସ୍ଥାୟୀ ପ୍ରଶାସକ ଜିନ୍ଦାବାଦ। ଭାରତୀୟ ବିକାଶ ପରିଷଦ ଆଉ ଜଗନ୍ନାଥ ସେନା ପକ୍ଷରୁ ରତ୍ନଭଣ୍ଡାର ଯାଞ୍ଚ, ସୁରକ୍ଷା, ମରାମତି ଏବଂ ଭାଇ ଦସ୍ତଖତ କର ଏବଂ ଅନ୍ୟାନ୍ୟ ଦାବିରେ ଆଜି ଆପଣଙ୍କୁ ଆମେ ସ୍ମାରକପତ୍ର ଦେବୁ।
ଏ ଗେଡ଼ା ଭାଇ, ଗେଡ଼ା ଭାଇ, ଏ ପିକୁ ଏଇଠି ହାତ ଲଗେଇ ଦିଅ, ପିକୁ ଏଇଠି ହାତ ଲଗେଇ ଦିଅ, ପିକୁ
ଆମେ ଜାଣିଛୁ ଇଏ କିଛି ଆପଣ କରିପାରିବେ, ସବୁ ଆଜ୍ଞା କଣ୍ଟ୍ରୋଲ ବାଇ 5T। ତେଣୁକରି ଆପଣ କରିବେ, ନହେଲେ ଆମେ ତ କୋର୍ଟକୁ ଯିବୁ ଆଉ ଲଢ଼େଇ ହବ। ଆଉ
ପିକୁ ହାତ ଲଗେଇ ଦିଅ,
ଆମେ ଗତ ମେ ମାସ 6 ତାରିଖ ଦିନ ଏକ
ପିକୁ ଭାଇ, ପିକୁ।
ଏ ଭାଇ, ମୋବାଇଲ ସାଇଡ୍ କର।
ପିକୁ ଭାଇ, ହାତ ଲଗେଇ ଦିଅ ପିକୁ ଭାଇ। ଟିକେ ଧର ଧର।
କାଳିଆ, ଓହୋ, ନମ୍ବର କଣ କଲୁ?
ଓହୋ, ଗେଡ଼ା ଭାଇ, ତମେ ମଝିରେ ପଶିଗଲ।
ମୁଁ ତଳୁଆର ଅଛି, ଜାଣିପାରୁନୁ ବୋଧେ।
ଓହୋ,
ଆମର ଗୋଟିଏ ପ୍ରଶ୍ନ, ସରକାର ରତ୍ନଭଣ୍ଡାର ଖୋଲିବାକୁ ଡରୁଛନ୍ତି କାହିଁକି ଆଜ୍ଞା? କାହିଁକି ଡରୁଛନ୍ତି?
ସାପ ଅଛି।
ତା ଭିତରେ ହଜି ଯାଇଛି। ପରିଚାଳନା ବୈଠକ
ଆଚ୍ଛା, ନାଗ ସାପ ଅଛି ପୁରା,
ହଁ,
ନାଗ ସାପ ଅଛି।
ଏଇଟା ଆଜ୍ଞା ଚିରାଚରିତ କଥା। ଆମର ବିନମ୍ର ନିବେଦନ ଯେ ଯଦି ରତ୍ନଭଣ୍ଡାର ଖୋଲା ନହେଲା, ଏ ଲଢ଼େଇ ଛୋଟିଆ ହେଇଛି ଆଜ୍ଞା, ୟାପର ଲଢ଼େଇ ଆହୁରି ଜୋରଦାର ହବ। ଆନନ୍ଦ ଏକବାର ବୋଲ ଜୟ ଜଗନ୍ନାଥ।
କରୁଛ। ସାର୍, ଆଜିର କାର୍ଯ୍ୟକ୍ରମ ରାଲି ହେଇଛି, ସେ ବିଷୟରେ କହିବେ।
ଆମର ଦାବି ହେଉଛି 24 ଘଣ୍ଟା ଭିତରେ ପରିଚାଳନା ବୈଠକ ଡକାଇ ନିର୍ଦ୍ଧାରଣ କରନ୍ତୁ, ରାଜ୍ୟ ସରକାର ଅନୁରୋଧ କରନ୍ତୁ ଯେ ସିବିଆଇଙ୍କ ଉପସ୍ଥିତିରେ ରତ୍ନଭଣ୍ଡାର ଚାବି ଖୋଲା।
7 ଦିନ ଭିତରେ ଖୋଲା ନଯିବ, ତାହେଲେ ଆମେ ରଜା ସାହେବଙ୍କ ଭୁବନେଶ୍ୱର ବାସଭବନ ସମ୍ମୁଖରେ ଆମରଣ ଅନଶନ କରିବୁ। ସେଇ ଭିତରେ ଯଦି ଖୋଲୁନାହାନ୍ତି, ରାଜ୍ୟ ସାରା ବୁଲି ଆମେ ଜଗନ୍ନାଥ ରଥ ବାହାର କରି ଗାଁ ଗାଁ ଗଣ୍ଡାରେ ଯେଉଁ ରତ୍ନ ଭଣ୍ଡାର ଚୋରି କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଫିସର ଗଣ, ତାଙ୍କ ବ୍ୟକ୍ତିଗତ ସଚିବ, ନିଜକୁ ଅବୈଧ ଭାବେ 5T ବୋଲୁଥିବା ଭି କାର୍ତ୍ତିକେୟନ ପାଣ୍ଡିଆନ ଏବଂ ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ତତ୍କାଳୀନ ପ୍ରଶାସକ ପ୍ରଦୀପ ଜେନା, ତତ୍କାଳୀନ ଏସ୍ପି ଗିରଫ କରାଯାଉ ଏବଂ ଅଳଙ୍କାର ଯାଞ୍ଚ କରାଯାଉ। ଯଦି ନ କରାଯିବ, ଆମେ 2018 ମସିହାରେ ହାଇକୋର୍ଟ ଯାଇଥିଲୁ, ବର୍ତ୍ତମାନ ହାଇକୋର୍ଟ ଯିବା ପାଇଁ ବାଧ୍ୟ।
ସାର୍, ଲେଖାଟେ ଦେବେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।